ଦର୍ଶକ ବନ୍ଧୁ, ଭଗବାନ ଶିବଙ୍କ ସବୁଠାରୁ ପ୍ରିୟ ମାସ ହେଉଛି ଶ୍ରାବଣ ମାସ, ଯାହାକି ଶେଷ ହେବାକୁ ଯାଉଛି। ଏଥର ଶ୍ରାବଣ ମାସରେ ଦୀର୍ଘ 72 ବର୍ଷ ପରେ ଏପରି ଏକ ସମକକ୍ଷ ଘଟଣା ଘଟୁଛି ଯେ ପାଞ୍ଚଟି ସୋମବାର ଶ୍ରାବଣ ମାସରେ ପଡ଼ୁଛି। ଏଥିପାଇଁ ଏହି ସୋମବାର ଅତ୍ୟନ୍ତ ସ୍ୱତନ୍ତ୍ର। ଶ୍ରାବଣର ଶେଷ ସୋମବାରରେ ଆସିବାକୁ ଯାଉଛି ରକ୍ଷାବନ୍ଧନ। ତେବେ ଆସନ୍ତୁ ଜାଣିବା ଆଜିର ଭିଡ଼ିଓରେ ଭଉଣୀମାନେ ନିଜ ଭାଇମାନଙ୍କୁ କେଉଁ ସମୟରେ ରାକ୍ଷୀ ବାନ୍ଧିବା ଉଚିତ। ଏଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଏ ବର୍ଷ ଭଦ୍ରା ଅବଧି ଯୋଗୁଁ ରକ୍ଷାବନ୍ଧନର ଶୁଭ ସମୟ ରାତି 1ଟା ପରେ ହେବ। ଏପରି ପରିସ୍ଥିତିରେ ଯଦି ଆପଣମାନେ ସୋମବାର ଉପବାସ ପାଳନ କରନ୍ତି, ତେବେ ଆପଣ ଭଗବାନ ଶିବଙ୍କ ବିଶେଷ ଆଶୀର୍ବାଦ ପ୍ରାପ୍ତ କରିପାରିବେ। ଯେଉଁ ଭଉଣୀମାନେ ନିଜ ଭାଇର ଦୀର୍ଘ ଜୀବନ ପାଇଁ ଇଚ୍ଛା କରନ୍ତି, ସେମାନେ ଏହି ଉପବାସ ପାଳନ କରିବା ଉଚିତ। ତେଣୁ ସମସ୍ତ ଭଉଣୀମାନେ ନିଜ ଭାଇମାନଙ୍କ ପାଇଁ ଉପବାସ କରିବା ଉଚିତ ଅଟେ। ତେବେ ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।